ସ୍ୱପ୍ନ ଜଳୁଛି, ସମ୍ଭାବନା ଜଳୁଛି, ହୁତୁ ହୁତୁ ହୋଇ ଜଳୁଛି ଆଶା, ଆକାଂକ୍ଷା ଆଉ ଅଭିମାନ। ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତି, ମାଆକୁ ଦେଇଥିବା ସର୍ତ୍ତ ବି ଶ୍ମଶାନର ଅନିଚ୍ଛା ସତ୍ତ୍ୱେ ଜଳିଯାଉଛି। ମୁଣ୍ଡ ପିଟି ମା କାନ୍ଦୁଛି, ଛାତି ପିଟି ଗାଁ କାନ୍ଦୁଛି, ଭାଇ ଏଠି ମୁଣ୍ଡରେ ହାତ ଦେଇ କାନ୍ଦୁଛି, କୋକେଇ କାନ୍ଦୁଛି, ମଶାଣି ବି କାନ୍ଦୁଛି। କହିବାକୁ ଏଠି ଶବ୍ଦ ନିଅଣ୍ଟ, କାନ୍ଦିବାକୁ ଲୁହ ବି ନିଅଣ୍ଟ। ନିଜର ସୁନ୍ଦର ଭବିଷ୍ୟତ ଗଢ଼ିବାକୁ ଗାଁରୁ ଯାଇଥିବା ଝିଅଟେ ନିର୍ଯାତନାର ନିଆଁରେ ଢେର ଆଗରୁ ଜଳି ସାରିଥିଲା। କହିଥିଲା, କହୁଥିଲା ବି, ଲଢ଼ିଥିଲା, ଲଢ଼ୁଥିଲା ବି, ଆଉ କହିଦେଇଗଲା, ମୋର ଜନ୍ମ ଜଳିବା ପାଇଁ ନୁହେଁ, ବରଂ ଲଢ଼ିବା ପାଇଁ। 150 ବର୍ଷ ପୂର୍ବର ଫକୀରମୋହନଙ୍କ କାଳଖଣ୍ଡର ରେବତୀ ସିନା ସ୍ୱପ୍ନ ଦେଖୁଥିଲା, ଯେତେବେଳେ ଓଡ଼ିଶାର ଜନଜୀବନରେ ଭରି ରହିଥିଲା ଅଶିକ୍ଷା ଆଉ ଅଜ୍ଞାନତାର ବହଳ ଅନ୍ଧାର। କିନ୍ତୁ ଏବେର ସୌମ୍ୟାଶ୍ରୀ ନାମକ ରେବତୀ ପ୍ରତିଯୋଗିତାର ପାହାଡ଼ ଚଢ଼ିବା ପାଇଁ ଚାହୁଁଥିଲା ସେତେବେଳେ, ଯେତେବେଳେ ଜ୍ଞାନର ବହଳ ଆଲୁଅ ସବୁଆଡ଼େ ବିଛେଇ ହୋଇପଡ଼ିଥିଲା। ପୁଣି ତାର ଅଭିମାନ କ'ଣ ଥିଲା ଜାଣିଛ? ଫକୀରମୋହନ ୟୁନିଭର୍ସିଟିରେ ପାଠ ପଢ଼ିବ ଏବଂ ଆଗକୁ ବଢ଼ିବ। କିନ୍ତୁ ତାକୁ ଜଣା ନଥିଲା କି 150 ବର୍ଷ ପରେ ତାକୁ ଆଉ ଏକ ରେବତୀ ସାଜିବାକୁ ପଡ଼ିବ। ହଁ, ସେବେ ଫକୀରମୋହନଙ୍କ ରେବତୀ ମରିଥିଲା, ଆଉ ଏବେର ରେବତୀ ବି ଅଗ୍ନିର ସ୍ଫୁଲିଙ୍ଗରେ ଅଙ୍ଗାର ହୋଇଗଲା। କ'ଣ ସବୁଠି ନାରୀର ସାଥୀ ଅଗ୍ନି? ତ୍ରେତୟାରେ ବି ମାତା ସୀତା ନିଜର ସତୀତ୍ୱର ପ୍ରମାଣ ପାଇଁ ଅଗ୍ନି ପରୀକ୍ଷାର ଆହ୍ୱାନକୁ ଗ୍ରହଣ କରିନେଇଥିଲେ। କୁସଂସ୍କାର ଆଉ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ 1800 ମସିହାରେ ସ୍ୱାମୀର ମୃତ୍ୟୁ ପରେ ପତ୍ନୀ ତା ଚିତାରେ ଝାସ ଦେଉଥିଲା। ଏମିତି କଲେ ସେ କୁଆଡ଼େ ହେଉଥିଲା ସତୀ। ଆଉ ଯୌତୁକ ଜୁଇରେ କେତେ ଯେ ନିରିମାଖି ଝିଅଙ୍କର ଜୀବନ ଜଳିଯାଇଛି, ତାର ହିସାବ କେହି କେବେ ବି ରଖିନି। ଆଜି ବି ବିଂଶ ଶତାବ୍ଦୀରେ ବାଲେଶ୍ୱର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ନିଜର ସତୀତ୍ୱର ରକ୍ଷା କରିବାକୁ ଯାଇ ଅଗ୍ନିର ସାହାରା ଲୋଡ଼ିଲା। ସେ ବାଲେଶ୍ୱର ଝିଅ ହେଉ ବା ରାୟଗଡ଼ାର ଇତିଶ୍ରୀ। ମନେ ପଡ଼େ ସେ 12 ବର୍ଷ ପୂର୍ବର ଲୋମ ଟାଙ୍କୁରା ଘଟଣା, 2013 ମସିହାରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ। ଠିକ୍ ସେବେ ବି ଝିଅଟିଏ ନ୍ୟାୟର ଲଢ଼େଇ ଲଢ଼ିଥିଲା, ଡରି ନଥିଲା ବା ଚାପରେ ଚେପା ହୋଇନଥିଲା। ହେଲେ ଦୋଷୀକୁ ଦଣ୍ଡ ଦେବାକୁ ଯାଇ ନିଜେ ଜଳିଗଲା। ନ୍ୟାୟର ଯୁଦ୍ଧରେ ସେବେ ସେ ହାରି ଯାଇଥିଲା, ଜଳି ଯାଇଥିଲା ଶିକ୍ଷୟିତ୍ରୀ ଇତିଶ୍ରୀ। ଆଉ ଏବେ ଛାତ୍ରୀ ବାଲେଶ୍ୱର ଝିଅ। ଦୁଇଟି ଘଟଣା, କିନ୍ତୁ ଗୋଟିଏ କାରଣ। ଇତିଶ୍ରୀଙ୍କୁ ଅପରାଧୀ ଜାଳିଦେଲା, ଆଉ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନିଜ ଅଧ୍ୟାପକଙ୍କ ନିର୍ଯାତନା। ନିଜ ଦେହରେ ପେଟ୍ରୋଲ ଢାଳି ମାରିଦେବା ଆଗରୁ ମାରିସାରିଥିଲା କଲେଜର ଏକ ସ୍ଥାଣୁ ବ୍ୟବସ୍ଥା। ବାଲେଶ୍ୱର ଛାତ୍ରୀଙ୍କର ଏହି କାର୍ଯ୍ୟକୁ କେହି ଭୀରୁତା କହି ସମାଲୋଚନା କରିପାରନ୍ତି, କହିପାରନ୍ତି ଯାହା ହେଲା ତା ହେବାର ନଥିଲା। ହେଲେ ଝିଅର ସାହସ, ଆଶା ଆଉ ଆତ୍ମସମ୍ମାନକୁ ଯେତେବେଳେ ଦଳି ଚକଟି ଦିଆଗଲା, ଯେତେବେଳେ ନ୍ୟାୟର ଲଢ଼େଇରେ ସବୁ ରାସ୍ତା ବନ୍ଦ ହୋଇସାରିଥିଲା, ସେତେବେଳେ ନିଜ ଦେହରେ ନିଆଁ ଲଗେଇ ସେ ଜଣେଇ ଦେବା ପାଇଁ ଚାହୁଁଥିଲା, ଏବେ ଅନ୍ତତଃ ମୋ କଥା ତ ତୁମେ ଶୁଣିବ। ବାଲେଶ୍ୱରର ଏହି ଝିଅଟି ସତେ ଯେମିତି ସାହସର ମୂର୍ତ୍ତିମନ୍ତ ପ୍ରତୀକ। ସେ ବିପର୍ଯ୍ୟୟ ପ୍ରଶମନର ତାଲିମ ନେଇଥିଲା, ଆତ୍ମରକ୍ଷାର କୌଶଳ ପ୍ରଦାନ କରୁଥିଲା, ଅନେକ ଛାତ୍ରଛାତ୍ରୀଙ୍କ ନେତୃତ୍ୱ ମଧ୍ୟ ନେଉଥିଲା, ଦୁର୍ନୀତି ବିରୋଧରେ ସ୍ୱର ଉଠାଉଥିଲା, ସମାଜ ସେବାରେ ଅଂଶଗ୍ରହଣ କରି ସୁଖ୍ୟାତି ସୁନାମ ମୁଣ୍ଡାଇଥିଲା। ଏମିତିକି ଅଭିନୟ ନିପୁଣତା ପାଇଁ ଗତ ବର୍ଷ କଲେଜରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ବି ପାଇଥିଲା। ବୋଧହୁଏ ଗୋଟେ ଭୁଲ କରିଦେଲା। ହଁ, ଗୋଟିଏ ଭୁଲ ଥିଲା, ଗୋଟିଏ କାମାନ୍ଧ ପାଖରେ ନିଜକୁ ସମର୍ପି ଦେଉନଥିଲା। ଆଉ ଯେଉଁଥିପାଇଁ ତାକୁ ବାର ବାର ଫେଲ୍ କରିବା, କଲେଜରୁ ବାହାର କରିବା, ଧମକ ଦେବା ସହିତ କ୍ଲାସରୁମ୍ରେ ପ୍ରବେଶ କରାଇ ଦେଉନଥିଲେ ସମୀର ସାର୍। ଏହା ଶକ୍ତିଶାଳୀ ନ୍ୟସ୍ତ ସ୍ୱାର୍ଥ ବ୍ୟବସ୍ଥା ବିରୋଧରେ ଏକାକୀ ଲଢ଼ୁଥିବା ଝିଅର ଅସୀମ ସାହସକୁ କେବେ ବି ଅଣଦେଖା କରିହେବନି। ଜୁଲାଇ 1ରେ ସାମାଜିକ ଗଣମାଧ୍ୟମରେ ସେ ଲେଖିସାରିଥିଲା ଯେ ନ୍ୟାୟ ନ ପାଇଲେ ଆତ୍ମହତ୍ୟା କରିବ। ବାରମ୍ବାର କଲେଜର ଅଧ୍ୟକ୍ଷ ଓ ପ୍ରଶାସନକୁ ଗୁହାରି କରୁଥିଲା। ଗୁହାରି ଯେତେ ବଢ଼ୁଥିଲା, ସେହି ଅନୁପାତରେ ବଢ଼ି ଚାଲିଥିଲା ନିର୍ଯାତନା। ସାର୍ଙ୍କର ପାଇବାର ଲାଳସା ଆଉ ଛାତ୍ରୀର ନିଜକୁ ବଞ୍ଚାଇବାର ସାଧନା ଭିତରେ ଆରମ୍ଭ ହୋଇସାରିଥିଲା ଯୁଦ୍ଧ। ସମୀର ସାର୍ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଉସ୍କାଇ ଓଲଟା ଅଭିଯୋଗ ବାଢ଼ୁଥିଲେ ଆଉ ଚରିତ୍ର ସଂହାର କରୁଥିଲେ। ଘରଠାରୁ ଦୂରରେ ରହି ଆଖିରେ ଆଖିଏ ସ୍ୱପ୍ନ ନେଇ ପାଠ ପଢ଼ିବା ପାଇଁ ଆସିଥିବା ଝିଅଟି ପେଟ୍ରୋଲରେ ଜଳିବା ପୂର୍ବରୁ ସହପାଠୀଙ୍କ ଛଳନା ଆଉ ଅଧ୍ୟକ୍ଷଙ୍କର ଦାୟିତ୍ୱହୀନତା ତାକୁ ଜଳେଇ ସାରିଥିଲା। ସେହି ବହୁମୁଖୀ ପ୍ରତିଭା ଆଉ ଦୃଢ଼ମନା ଛାତ୍ରୀର ଶରୀରରେ ଅଗ୍ନି ସଂଯୋଗ କରିଛି ଏକ ହାତ। ସେଇ ହାତ ତାଙ୍କ ନିଜର ଭଳି ଦୃଶ୍ୟମାନ ହେଉଛି ସତ, କିନ୍ତୁ ପ୍ରକୃତରେ ସେଇ ଅଦୃଶ୍ୟ ହାତ ଫେଭର ମାଗୁଥିଲା କାମୁକର, ବିଶ୍ୱାସରେ ବିଷ ଦେଇଥିବା ସ୍ୱାର୍ଥପର ବନ୍ଧୁମାନଙ୍କର, ଅଭିଯୋଗକୁ ଗୁରୁତ୍ୱ ଦେଇନଥିବା ଅଧ୍ୟକ୍ଷ, ପୋଲିସ, ମିଡିଆ ସମସ୍ତଙ୍କର, ଏପରିକି ଏକ ସ୍ଥାଣୁ ବ୍ୟବସ୍ଥାର।
ବଞ୍ଚିଥିବା ବେଳେ ତା ପାଇଁ କେହି ବାହାରିଲେନି, ହେଲେ ମରିଗଲା ପରେ ଲାଶ ଉପରେ ବି ରାଜନୀତିର ମୌକା। ବାଃ! ବ୍ୟାସକବି ଫକୀରମୋହନଙ୍କ କାଳଜୟୀ ଲେଖା ଓଡ଼ିଆ ଭାଷାର ପ୍ରଥମ ଗପରେ ସମାଜ ସେଦିନ ରେବିର ପାଠପଢ଼ା ସ୍ୱପ୍ନକୁ ପୋଡ଼ି ପକାଇଥିଲା। ଆଉ ଆଜି 150 ବର୍ଷ ପରେ ବି ସେଇ ସମାଜ ପାଠ ପଢ଼ିବା ପାଇଁ ଆସିଥିବା ଆଉ ଏକ ରେବତୀକୁ ପୋଡ଼ି ମାରିଦେବା ପାଇଁ ବାଧ୍ୟ କଲା। କ'ଣ ତାର ଭୁଲ ଥିଲା? ସେ ଝିଅ ଥିଲା ଏଇଆ ନା, ଯିଏ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଥିଲା, ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲା, ଯାହାକୁ ଆଜିର ଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ କୁହାଯାଏ। ହେଲେ ଆଜି ସେ ବି ବାଦ୍ ପଡ଼ିଲାନି। ଯେଉଁଠି ଜୀବନ ଗଢ଼ାଯାଏ ଆଉ ଜୀବନକୁ ଉଜ୍ଜଳ କରିବାର ଆଶା ରଖାଯାଏ, ସେଇ କଲେଜର ଛାତ୍ରୀମାନେ ଯଦି ଅସୁରକ୍ଷିତ, ତାହେଲେ ଏଠି ସୁରକ୍ଷିତ କିଏ? ଝିଅମାନେ ଆଗରୁ ଅସୁରକ୍ଷିତ ଥିଲେ ଆଉ ଏବେ ବି ରହୁଛନ୍ତି। ବେଟି ବଚାଓ ବେଟି ପଢ଼ାଓ, ଫଳାଫଳ ବଳାତ୍କାରର ଶିକାର ହୁଅ। କେଜାଣି ଏମିତି ଆଉ କେତେ ଝିଅଙ୍କୁ ନିଜକୁ ଆତ୍ମାହୁତି ଦେବାକୁ ପଡ଼ିବ। ତାପରେ ହୁଏତ ଆମ ସରକାର, ଆମ ସମାଜ, ଆମ ସମାଜରେ ରହୁଥିବା ମନୁଷ୍ୟମାନଙ୍କର ମାନସିକତା ବଦଳିବ। ଶେଷରେ କେବଳ ଏତିକି କୁହାଯାଇପାରେ, ଲୋ ଛାତ୍ରୀ, ଲୋ ଝିଅ, ଲୋ ଭଉଣୀ, ନା ତୁ ଅବଳା ନା ତୁ ଦୁର୍ବଳା, ତୁ ତ ଆମର ସାହସୀ କନ୍ୟା।